ଆମ ଯିଏ ଯୁବ ସାମ୍ବାଦିକ ଯିଏ ରଞ୍ଜନ ବାବୁ ଅଛନ୍ତି, ତାଙ୍କର
ବାହାରଟା ଭଲ ହେଇଥାନ୍ତା।
ସେ ଜଣେ ଯିଏ ଦିଅନ୍ତୁ, ପୁଣି ଭିଡ଼ିଓ କେମିତି କରିବେ? ସମସ୍ତେ ଆଗେ।
ରଞ୍ଜନକୁ ଖୁଆଇଦେ ଗୋଟେ।
ପାର୍ଥସାରଥୀ ବେହେରା, ପ୍ରକୃତି ବନ୍ଧୁ।
କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଜନ୍ମଦିନ?
ଆଜି ଆମ ଜିଲ୍ଲା ପ୍ରତିନିଧି ଯିଏ ରଞ୍ଜନ ବାବୁ ଅଛନ୍ତି, ତାଙ୍କର ଆଜି ସେପ୍ଟେମ୍ବର 10 ତାରିଖ ଜନ୍ମଦିନ ଉପଲକ୍ଷେ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଅନ୍ତର୍ଗତ ଏବଂ ଆମର ଯେଉଁ ପାଣ୍ଡିସ୍ଥିତ ଯେଉଁ ଶିକ୍ଷା ଜିଲ୍ଲା ଅଫିସ୍ ଅଛି, ସେଠି ଯେଉଁ ଲେପ୍ରୋସି ୱାର୍ଡ଼ ଅଛି, ସେଠି ମଧ୍ୟ ସେ ତାଙ୍କ ଜନ୍ମଦିନ ଉପଲକ୍ଷେ 15 ଘର ଯେଉଁ ବାସିନ୍ଦାକୁ ସେ ଫଳ ମୂଳ ଏବଂ ବିସ୍କୁଟ ଅନ୍ୟାନ୍ୟ ପ୍ୟାକେଟରେ ବଣ୍ଟନ କରିଛନ୍ତି। ତାପରେ ଏଇ ଯେଉଁ ଆମର 4 ନମ୍ବର ୱାର୍ଡ଼ ସ୍ଥିତ କେନ୍ଦ୍ରାପଡ଼ା ପୌର ସଂସ୍ଥାର 4 ନମ୍ବର ୱାର୍ଡ଼ ସ୍ଥିତ ଯେଉଁ ଅଯୋଧ୍ୟା ନଗର ଅଛନ୍ତି, ଦୃଷ୍ଟି ବାଧିତ ବିଦ୍ୟାଳୟ ଅଛି, ସେଠି ସେ କୁନି କୁନି ପିଲାଙ୍କ ସହିତ ତାଙ୍କ ସମୟ ବିତାଇଲେ। ଜନ୍ମଦିନ ଉପଲକ୍ଷେ ତାଙ୍କୁ ଫଳ ଆଉ ବିସ୍କୁଟ ଏବଂ ଅନ୍ୟାନ୍ୟ ସବୁ ମିଷ୍ଟାନ୍ନ ବଣ୍ଟନ କରି ତାଙ୍କୁ ନିଜ ହାତରେ ମଧ୍ୟ ଖୁଆଇ ଦେଇଛନ୍ତି ଏବଂ ତାଙ୍କ ଜନ୍ମଦିନ ଏଭଳି ଯେଉଁ ପ୍ରୟାସ ଜାରି ରଖିଛନ୍ତି। ପ୍ରତିବର୍ଷ ମୁଁ ଦେଖୁଛି ଯେ ଜିଲ୍ଲାରେ ଏଭଳି ନୂତନ କାମ କରୁଛନ୍ତି, ଯେଉଁଟାକି ଜନ୍ମଦିନ ଉପଲକ୍ଷେ ଗଛ ପାଖରୁ ଆରମ୍ଭ କରି ସବୁ ସମୟରେ ପ୍ରଦାନ କରିଥାନ୍ତି। ଏ ବର୍ଷ ମଧ୍ୟ ପ୍ରଦାନ କରିବା ଆମର 4ଟା ରଖିଛନ୍ତି, ବୃକ୍ଷ ପ୍ରଦାନ କରାଯିବ। ତାପରେ ଆମର ଏଇ ଫାଷ୍ଟ ଆୱାର ଯେଉଁ ସ୍କୁଲ ଆଜି ରବିବାର ଯେଉଁ ବନ୍ଦ ଥିଲା, ସେଠି ମଧ୍ୟ ପିଲାଙ୍କୁ ଆମେ ପୂର୍ବରୁ ଆସି ଅବଗତ କରିଥିଲୁ ଯେ ଆମେ ଆସିବୁ ବୋଲି। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମିଷ୍ଟାନ୍ନ ବଣ୍ଟା ହେଇଯାଇଛି, ବାଣ୍ଟିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଇ ଏଭଳି ନୂଆ ଯେଉଁ କାର୍ଯ୍ୟ କରୁଛନ୍ତି, ସମାଜକୁ ମୁଁ ବାର୍ତ୍ତା ଦେଉଛି ଏଭଳି ପ୍ରତିବର୍ଷ କରନ୍ତୁ। ଏବଂ ଶେଷରେ ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରଭୁ ବଳଦେବଜୀ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଉତ୍ତରୋତ୍ତର କାମନା ହେଉ ଏବଂ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଶରୀର ଭଲ ହେଉ। ଧନ୍ୟବାଦ, ନମସ୍କାର।
ହେଉଛି ସମସ୍ତେ ମଧ୍ୟ ଆମର ଏପରି ଯେଉଁ ସ୍କୁଲ ଅଛି, ଅନ୍ଧ ବଧିର ସ୍କୁଲ, ଏଇଆଡ଼କୁ ସବୁ ଯାଇ ତାଙ୍କର ସେବା କରନ୍ତୁ। ସେବା ମନୋବୃତ୍ତିର କଥାଟା କଲେ ଆଜି, ତେଣୁ ସେଥିପାଇଁ ଧନ୍ୟବାଦ। ଆମେ ପ୍ରଭୁ ବଳଦେବଜୀଙ୍କ ପାଖରେ ଆମେ ଡାକୁଛୁ, ରଞ୍ଜନ ଭାଇଙ୍କର ସୁସ୍ଥ ଏବଂ ଦୀର୍ଘ ନିରାମୟ ମଧ୍ୟ ଜୀବନ ଆମେ କାମନା କରୁଛୁ। ଧନ୍ୟବାଦ, ନମସ୍କାର।